ଫ୍ରେଣ୍ଡସ୍, ଆଜି ରହୁଛି ନଭେମ୍ବର 8 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଫାର୍ଷ୍ଟଲି ଆପଣମାନଙ୍କୁ ବହୁତ ସାରା ସରି, କାହିଁକିନା ଲଗାତାର 3 ଡେଜ୍ ହେବ ଆପଣମାନେ କରେଣ୍ଟ ଆଫେୟାର୍ସ ପାଇନାହାନ୍ତି। ଏଥିପାଇଁ ଆପଣମାନଙ୍କୁ ସେୟାର କରିଥିଲି ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଜଣେଇଥିଲି ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଥିଲା ଏବଂ ଯାହା ବି ଲ୍ୟାପଟପ୍ର ଗ୍ରାଫିକ୍ସ କାମ କରୁନଥିଲା, ଯାହାଦ୍ୱାରା କି ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରଡ଼କ୍ସନ୍ ଦେବାଟା ସମ୍ଭବ ହୋଇପାରୁନଥିଲା। ତ 3 ଡେଜ୍ ହେବ, 2 ଡେଜ୍ କମ୍ପ୍ୟୁଟର ସର୍ଭିସ୍ ସେଣ୍ଟରରେ ଏଇଟା ରିପେୟାର ହେବା ପରେ ବର୍ତ୍ତମାନ ସଠିକ୍ ଭାବେ କାମ କରୁଛି ଏବଂ ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାର୍ସ ନେଇ ଆସିଛି। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, କାହିଁକିନା ସେଠି ଆପଣ ଇନଫର୍ମେସନ୍ ସହିତ PDF file ଏବଂ ଯାହା ବି ନୋଟିଫିକେସନ୍ ଆପଣ ସେଠି ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ବୁଝିପାରିଥିବେ ଯେ ଆକ୍ଚୁଆଲି କ'ଣ ସବୁ ପ୍ରୋବ୍ଲେମ୍ ହେଇଥିଲା ଏବଂ ଲାଟେଷ୍ଟ ଭିଡ଼ିଓ ବି ଆପଣମାନଙ୍କୁ ଜଣେଇଥିଲି ଯେ ଆକ୍ଚୁଆଲି ଲ୍ୟାପଟପ୍ର ସମସ୍ୟା ଥିଲା ଏବଂ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ କରେଣ୍ଟ ଆଫେୟାର୍ସ କ'ଣ ରହିଛି ଏବଂ ଏଥିରେ ବହୁତ କମ୍ କୋଶ୍ଚିନ୍ ରଖାଯାଇଛି ଏବଂ ଆସନ୍ତାକାଲିଠାରୁ ଯାହା ବି ପାଇବେ ଆପଣ ସଠିକ୍ ଅପଡ଼େଟ୍ ଏବଂ ଯାହା ବି ନୋଟିଫିକେସନ୍ ଆସୁଥିଲା ପୂର୍ବରୁ ତାଠାରୁ ବେଟର୍ ଆପଣମାନେ ପାଇପାରିବେ। ଓକେ, ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଫାର୍ଷ୍ଟ ପ୍ରଶ୍ନ। ଫାର୍ଷ୍ଟ ରହିଛି, which Indian port is planning to host an edible oil refinery? ଭାରତର କେଉଁ ବନ୍ଦର ଗୋଟେ ଯୋଜନା କରୁଛି ଯେ କ'ଣ ଏଡିବୁଲ୍ ଅଏଲ୍ ରିଫାଇନାରୀ ଖୋଲିବା ପାଇଁ, ଗୋଟେ ଖାଦ୍ୟଯୁକ୍ତ ତିଆରି କରିବା ପାଇଁ? ତେବେ କ'ଣ ରହିଛି? ଯାହାର ଆନ୍ସର୍ ହେବ option B, Jawaharlal Nehru port. Clear? Next କ୍ୱେଶ୍ଚନ୍କି ଆସିବା ଯେ the world largest airport has been unveiled in which country? ବିଶ୍ୱର ସବୁଠୁ ବଡ଼ ଏୟାରପୋର୍ଟ କେଉଁ ଦେଶରେ ଅନାବରଣ କରାଯାଇଛି ବା ଉନ୍ମୋଚନ କରାଯାଇଛି? ଯାହାର ଆନ୍ସର୍ ହେବ ଅପସନ୍ ସି, ତୁର୍କୀ ବୋଲି। ତେବେ ଫ୍ରେଣ୍ଡସ୍, ଏ ତୁର୍କୀ ଉପରେ ଆପଣମାନଙ୍କୁ ଗୋଟେ ଲାଟେଷ୍ଟ ଭିଡ଼ିଓ ମଧ୍ୟ ଦେଇଥିଲି, ଆପଣମାନେ ନିଶ୍ଚିତ ଭାବେ ପାଇଥିବେ। ଓକେ, ନେକ୍ସଟକୁ ଆସିବା ଯେ which nuclear submarine among the following has successfully completed its first deterrence patrol? ଯାହାର ଆନ୍ସର୍ ହେବ ଅପସନ୍ ଏ, INS Arihant. Next କ୍ୱେଶ୍ଚିନ୍କି ଆସିବା, when is the World Science Day for Peace and Development observed globally? World Science Day for Peace and Development ସାରା ବିଶ୍ୱରେ କେବେ ମନାଯାଏ? ଯାହାର ଆନ୍ସର୍ ହେବ ଅପସନ୍ ଡି, ନଭେମ୍ବର 10 ବୋଲି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, India sign a loan pact ₹18.17 crore for the construction of Turga pumped storage in West Bengal with which country? Bharat କେତେ ଟଙ୍କାର ଋଣ କରିଛି ନା 18.17 କୋଟି ଟଙ୍କା। କ'ଣ କରିବା ପାଇଁ ନା ୱେଷ୍ଟ ବେଙ୍ଗଲରେ ତୁର୍ଗା ପମ୍ପ ଷ୍ଟୋରେଜ୍ ତିଆରି କରିବା ପାଇଁ। ତେବେ କେଉଁ ଦେଶ ସହ ମିଶିକି? ଯାହାର ଆନ୍ସର୍ ହେବ ଅପସନ୍ ଏ, ଜାପାନ ବୋଲି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the first ever India US dialogue on intellectual property, IP, was launched in which city? କେଉଁ ସହରରେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି IP launch କରିଛି ଭାରତ ଏବଂ ୟୁଏସ୍ର? ଯାହାର ଆନ୍ସର୍ ହେବ option B, New Delhi. Next କ୍ୱେଶ୍ଚନ୍କି ଆସିବା, which city will host the 2018 India International Cherry Blossom, ଯାହାକୁ ସର୍ଟ ଫର୍ମରେ କୁହାଯିବ IICB festival? Bharat କେଉଁ ସହର, ସରି, କେଉଁ ସହର 2018 ଇଣ୍ଡିଆ ଇଣ୍ଟରନ୍ୟାସନାଲ ଚେରି ବ୍ଲୋଜମ୍ ଉତ୍ସବ ହୋଷ୍ଟ କରିବ? ଯାହାର ଆନ୍ସର୍ ହେଉଛି ଅପସନ୍ ସି, ଶିଲଂ ବୋଲି। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ ପ୍ରତିଥର ଭଳି ଯେ who has won the 2018 presidential election of Brazil? ମୋତେ ନିଶ୍ଚିତ ଭାବେ ଆପଣଙ୍କର ଉତ୍ତର କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଏବଂ ଲାଇଭ୍ କ୍ଲାସେସ୍ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।